ପାରିବାରିକ କଳହର କରୁଣ ପରିଣତି, ବୋହୂକୁ ପଥରରେ ଛେଚି ହତ୍ୟା କଲେ ଶାଶୁ। ଘରୋଇ କଳି ଯେ ଏତେ ଉଗ୍ର ରୂପ ଧାରଣ କରିପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଡ଼ଚଣା ଥାନା ଅଧୀନସ୍ଥ 22 ହରିଚନ୍ଦନପୁର ଗ୍ରାମରେ। ବଡ଼ଚଣା ଥାନା ଚଣ୍ଡିଖୋଲ ଫାଣ୍ଡି ଅଧୀନସ୍ଥ 22 ମୌଜା ନିକଟ ହରିଚନ୍ଦନପୁର ଗ୍ରାମର ତରୁ ଦାସ 10 ବର୍ଷ ପୂର୍ବରୁ ଧର୍ମଶାଳା ଥାନା ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ପୀତବାସ ପରିଡ଼ାଙ୍କ ଭଉଣୀ ଶାନ୍ତିଲତା ପରିଡ଼ାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିଛିଦିନ ପରେ ବୋହୂ ଏବଂ ଶାଶୁ ମଞ୍ଜୁଲତା ଦାସଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଗତକାଲି ଭଉଣୀର ମୃତ୍ୟୁ ଖବର ପାଇ ପୀତବାସ ଭଉଣୀ ଘରେ ପହଞ୍ଚି ସଞ୍ଜୁଙ୍କୁ ପଥରରେ ଛେଚି ମାରି ଦେଇଥିବାର ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା, ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଶବ ଜବତ କରିବା ସହିତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଥାନା ପକ୍ଷରୁ 393/21ରେ ଏକ ହତ୍ୟା ମାମଲା ରୁଜୁ କରି ଶାଶୁ ମଞ୍ଜୁଲତା ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ସୂଚନା ଦେଇଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପିଇ ନ୍ୟୁଜ୍।